ଯୁବତୀଙ୍କ ଉଲଗ୍ନ ଭିଡିଓ ଭାଇରାଲ କରିବା ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ପୁଲିସ। କେଉଁଠି ଘଟଣା ଘଟିଥିଲା ଓ କିଏ ଏହି ଭିଡିଓକୁ ଭାଇରାଲ କରିଥିଲା, ଏହି ଦୁଇଟି ଦିଗ ଉପରେ ଗୁରୁତ୍ୱ ଦେଇଛି ସମ୍ବଲପୁର ପୁଲିସ। ତଦନ୍ତ ପାଇଁ ଜିଲ୍ଲା ବାହାରକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି ଟିମ୍। ଆବଶ୍ୟକ ପଡ଼ିଲେ ଭିଡିଓର ଫରେନ୍ସିକ୍ ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଅତ୍ୟାଚାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଲା ପୁଲିସ। ଖୋଳତାଡ଼ ପାଇଁ ଜିଲ୍ଲା ବାହାରକୁ ଗଲା ଟିମ୍।
ସାର୍ଟ ଅଲଗା, ସାର୍ଟ ଅଲଗା। ଓ ହୋରି।
ଦୁଇ ଜଣ ଅସହାୟ ଯୁବତୀଙ୍କ ଇଜ୍ଜତକୁ ନେଇ ଖେଳ ଖେଳିଥିବା ଏହି ତିନି ଜଣ ଅମଣିଷଙ୍କୁ ଧରିବା ପାଇଁ ଜାଲ ବିଛାଇଛି ସମ୍ବଲପୁର ପୁଲିସ। ଜିଲ୍ଲା ବାହାରକୁ ଯାଇ ଘଟଣାର ଖୋଳତାଡ଼ କରିବା ପାଇଁ ବାହାରି ପଡ଼ିଛି ଟିମ୍। ଖୋଦ୍ ଏସ୍ପି ଘଟଣାର ତଦାରଖ କରୁଥିବା ବେଳେ ଭାଇରାଲ ଭିଡିଓର ସତ୍ୟାସତ୍ୟ ଜାଣିବା ପାଇଁ ଆବଶ୍ୟକ ପଡ଼ିଲେ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ଦିଆଯାଇଛି।
ଯଦି ତାଙ୍କର ଅଭିଯୋଗଟା ହେଇଥାଏ କି ପ୍ରକୃତରେ ଅନ୍ୟ ଅଞ୍ଚଳର ଭାଇରାଲ ଭିଡ଼ିଓ ଏଠିକି ଆଣିକରି ଡବିଂ କରାହେଇଛି, ତାହେଲେ ତାକୁ ଏକ୍ଜାମିନେସନ୍ କଲା ପରେ ଆମର ଫରେନ୍ସିକ୍ ଯଦି ଦରକାର ପଡ଼େ ସେଠି ପଠେଇକରି ତାକୁ ଏକ୍ଜାମିନ୍ କଲା ପରେ ଏବଂ ଡବିଂ ହେଇଛି ନା ନାହିଁ ସେଟାକୁ ତାକୁ ଉନ୍ମୋଚନ କଲା ପରେ ଏକ୍ୟୁଜମାନଙ୍କ, କିନ୍ତୁ କେଉଁ ଅଞ୍ଚଳର କେଉଁ କେବେ ହେଇଛି ତାକୁ ବର୍ତ୍ତମାନ ତଦନ୍ତ ସାପେକ୍ଷ।
କେଉଁ ସ୍ଥାନର ଏହି ଭାଇରାଲ ଭିଡିଓ? ଭିଡିଓକୁ କିଏ କରିଥିଲା ଭାଇରାଲ? ବିଶେଷ କରି ଏହି ଦୁଇଟି ଦିଗ ଉପରେ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୁଲିସ।
ସାର୍ଟ ଅଲଗା, ସାର୍ଟ ଅଲଗା। ଓ ହୋରି।
ଦୁର୍ବୃତ୍ତମାନେ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା କରୁଥିବାରୁ ଭିଡିଓଟି ପଶ୍ଚିମ ଓଡ଼ିଶାର କୌଣସି ଅଞ୍ଚଳର ହୋଇଥିବା ଅନୁମାନ କରାଯାଉଛି। ସେହିପରି ଭିଡିଓରେ ଥିବା କଣ୍ଠସ୍ୱର ଅସଲି ନା ସେଥିରେ ଭଏସ ଡବିଂ କରାଯାଇଛି, ତା ଉପରୁ ବି ପରଦା ଉଠାଇବା ପାଇଁ ଆବଶ୍ୟକ ପଡ଼ିଲେ ଭିଡିଓର ଯାଞ୍ଚ ହେବ। କିନ୍ତୁ ଏହି ଘଟଣା ସମ୍ବଲପୁର ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସମ୍ବଲପୁର ବିଧାୟିକା କହିଛନ୍ତି, ଗଲ୍ଫ ଦେଶ ହୋଇଥିଲେ ଏହି ଦୁର୍ବୃତ୍ତମାନଙ୍କୁ ପଥର ମାରି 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 ଦିଆଯାଇଥାନ୍ତା।
ଏମାନଙ୍କୁ ଯେତେ ଶାସ୍ତି ଦେଲେ ବି ସେଟା କମ୍ ହେବ। ଆଉ ଆପଣମାନଙ୍କୁ ମୁଁ କହି ରଖେ ଯେ ମୁଁ କିଛି ଦିନ ଆମର ଗଲ୍ଫ କଣ୍ଟ୍ରିରେ କାମ କରିଥିଲି। ସେଇଠି ଏଇ ପ୍ରକାର ଯେଉଁ ଦୃଷ୍ଟାନ୍ତ ଯଦି କିଛି ଆକ୍ସନ୍ ଦେଖୁଥିଲେ ସେମାନେ, ସେ ପିଲାମାନଙ୍କୁ ଷ୍ଟୋନ୍ ଟୁ ଡେଥ୍ କରୁଥିଲେ, ପଥର ମାରୁଥିଲେ ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ କଠୋରରୁ କଠୋର ଯେତିକି ମ୍ୟାକ୍ସିମମ୍ ଆମର ସମ୍ବିଧାନରେ ଯାହା ଅଛି ସେଇଭଳିଆ ସେ ତାକୁ ଦେଖିକି କଠୋରରୁ କଠୋରତର ଦଣ୍ଡ ଦେବା ଉଚିତ ୟାଙ୍କୁ।
ଭାଇରାଲ ଭିଡିଓ ଆମର ଯିଏ ବି ଏଇ ଭିଡିଓକୁ ଆମର ଦୁଇଟା ଲେଡିସ୍ ଉପରେ ଯେନ୍ ଅତ୍ୟାଚାର ହେଇଛି, ଭିଡିଓକେ ଯେନ୍ ମାନେ ଭାଇରାଲ କରିଛନ୍ ସେମାନଙ୍କର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ଲାଗୁଛି ତ ଭାଷାଠୁ ଜଣାଯାଉଛି, ପଶ୍ଚିମ ଓଡ଼ିଶାର ଭାଷାଠୁ ଜଣାଯାଉଛି, କିନ୍ତୁ କଣ ସେଟା ତଦନ୍ତ କଲେ ଯାଇକିରି ନିରପେକ୍ଷ ତଦନ୍ତ ହେଲେ ଯାଇକିରି ଜଣା ପଡିବ।
ଏବେ ସେହି ତିନି ଜଣ ଦୁର୍ବୃତ୍ତଙ୍କୁ ଅପେକ୍ଷା, ଯେଉଁମାନେ ଆଇନ କାନୁନର ଭୟକୁ ଭୁଲିଯାଇ ଖୁଲ୍ଲମ ଖୁଲ୍ଲା ଯୁବତୀଙ୍କ ଇଜ୍ଜତକୁ ଖିନଭିନ କରିବାକୁ ପଛାଇ ନଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।